ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ PGT and TGTରେ ଆସିଯାଇଛି ନିଯୁକ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 25-26 ପାଇଁ ଜବ୍ କରିପାରିବେ। ଆପଣଙ୍କର ୱିଥାଉଟ୍ ବିଏଡ଼୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଏଇଟା ଆପଣଙ୍କର ପିଓରଲି ରହିବ କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ। ତ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କ'ଣ ସବୁ ଆପଣଙ୍କର ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ ରହୁଛି, କେତେ ସାଲେରୀ ରହିବ, ଏଜ୍ କ'ଣ ରହୁଛି, ତାପରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ, ସବୁକିଛି ଡିଟେଲ୍ସରେ ଆଜି ଆମେ ଭିଡ଼ିଓରେ କ୍ଲିୟର ହୋଇଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥିବ, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ହାଇପ୍ କରିବାକୁ ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଅଫିସିଆଲ ନୋଟିସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ଆପଣଙ୍କର ହେଉଛି ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ତ କେଉଁ ସବୁ ପୋଷ୍ଟ ଆସୁଛି, ପ୍ରଥମେ ଆମେ ଦେଖିନେବା। ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ, PGT ରହୁଛି Physics, PGT Chemistry, PGT English, PGT Mathematics, PGT Computer Science। ସେହିପରି TGT ରହୁଛି SST, TGT Sanskrit and TGT Hindi। ତ ସାଲେରୀ କେତେ ରହିବ? PGT ପାଇଁ ଆପଣଙ୍କର 25,000 ରହିବ ପର୍ ମନ୍ଥ ଆଣ୍ଡ TGT ପାଇଁ ରହିବ 20,000 ପର୍ ମନ୍ଥ। ତ ଏଜ୍ ରହିବ 21 to 65 years। ଯେଉଁମାନେ ଚାହୁଁଛନ୍ତି, 21ରୁ 65 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, TGTରେ ଆପଣଙ୍କର ରହିବ, TGT ପାଇଁ ରହୁଛି ଦେଖନ୍ତୁ, graduation in two school subject with B.Ed and pass OSSTET, CTET କିମ୍ବା OTET paper 2। ତାପରେ ଆପଣଙ୍କର PGT ରହୁଛି PG in the relevant subject and B.Ed with 50% mark। ତ ଦେଖନ୍ତୁ, ଯେଉଁମାନେ PGT ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 50% ମାର୍କ ଥିବା ଦରକାର ଆଣ୍ଡ PGT ପାଇଁ ବିଏଡ଼୍ ଥିବା ଦରକାର। TGTରେ ଆପଣଙ୍କୁ କୁହାଗଲା କି ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ବିଏଡ଼୍, କିନ୍ତୁ ଏଇଠାରେ ନୋଟ୍ ଦିଆଯାଇଛି କି candidate without B.Ed and OSSTET can apply। ଯେଉଁମାନଙ୍କର ବିଏଡ଼୍ କିମ୍ବା ଅଷ୍ଟେଟ୍ ଏକ୍ଜାମ୍ କ୍ଲିଅର୍ ହୋଇନାହିଁ, ତ ଚାହିଁଲେ ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ୱିଥାଉଟ୍ ବିଏଡ଼୍ରେ ମଧ୍ୟ ଆପ୍ଲାଏ କରିପାରିବେ। If trained candidates are not available, ଯଦି ଟ୍ରେଣ୍ଡ କ୍ୟାଣ୍ଡିଡେଟ୍ସ ଆଭେଲେବୁଲ୍ ନଥିବେ, ତ ୱିଥାଉଟ୍ ବିଏଡ଼୍ରେ ମଧ୍ୟ ଆପଣଙ୍କୁ ସେଇଠାରେ ଟିଚର୍ ପୋଷ୍ଟ ପାଇଁ ରଖାଯିବ। ତ ଆପଣମାନେ ଦେଖନ୍ତୁ, ୱିଥାଉଟ୍ ବିଏଡ଼୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଚାହୁଁଛନ୍ତି, ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି, କିପରି ଆପ୍ଲାଏ କରିବେ। ତ ଏଇଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରହୁଛି। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଯଦି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଠି ଆପଣଙ୍କୁ PDF with application ଫର୍ମଟା ମିଳିଯିବ। ତ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଭଲ ଭାବରେ ଯାହା ବି କିଛି ସବୁ ରହୁଛି, ସବୁ କିଛି ଡିଟେଲ୍ସରେ ଆପଣମାନେ ଫିଲ୍ଅପ୍ କଲା ପରେ, ତ ଏଠାରେ ଡକୁମେଣ୍ଟର ଲିଷ୍ଟ ଦିଆଯାଇଛି, କେଉଁ ସବୁ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ। ତ ଦେଖନ୍ତୁ, self attested xerox copy only, self attested copies of all certificate and marksheet। ଆପଣଙ୍କର ଯାହା ବି କିଛି ସାର୍ଟିଫିକେଟ୍, ମାର୍କସିଟ୍ ରହୁଛି, ଆପଣ ଯଦି ବିଏଡ଼୍, PG clear କରିଛନ୍ତି, ଅଷ୍ଟେଟ୍ କିମ୍ବା CTET କିମ୍ବା OTET clear କରିଛନ୍ତି, ସେଇ ସାର୍ଟିଫିକେଟ୍ ଦେବେ। ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କପିଜ୍ ଦେବାକୁ ଜମା ଭୁଲିବେ ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ, ଯାହାକି ଦୁଇଟା ଆପଣଙ୍କର ଟୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଦରକାର ପାସପୋର୍ଟ ସାଇଜ୍ର, ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଆପଣଙ୍କର ଆଧାର କିମ୍ବା ଭୋଟର। ତାପରେ ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ଅଦର ରିଲେଭେଣ୍ଟ ଡକୁମେଣ୍ଟସ୍, ଆଉ ବି କିଛି ଯଦି ଆପଣଙ୍କର ଡକୁମେଣ୍ଟ ରହୁଛି, ସବୁକିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଗୁଡ଼ାକ ଦେବାକୁ ପଡ଼ିବ। ତ ସବୁକିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କପିଜ୍ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଆଉ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ଆଡ୍ରେସ୍ ଦେଖିପାରୁଥିବେ, ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଇ ଯେଉଁ ରହୁଛି ଆପଣଙ୍କର ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ରହିଛି ଆପଣଙ୍କର ଯାହାକି ଅଗଷ୍ଟ 3, ଠିକ୍ ଅଛି। ଅଗଷ୍ଟ 3 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଦେଖନ୍ତୁ, ଲେଖାଗଲା କି no application will be received by hand or after due letter। ଆପଣଙ୍କର ହ୍ୟାଣ୍ଡ ଯଦି ଦେବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ରିସିଭ୍ କରିବେ ନାହିଁ। କେବଳ ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ଥ୍ରୁରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମନେ ରଖନ୍ତୁ, ଲାଷ୍ଟରେ ଆପଣଙ୍କର 3 ଅଗଷ୍ଟ ରହୁଛି। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ଦେଖନ୍ତୁ। ତ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଯେଉଁମାନେ PGT and TGT both ପାଇଁ ଅଲଗା ଅଲଗା ଡେଟ୍ ରହୁଛି। ତ ଯେଉଁମାନେ PGTରେ ଆପ୍ଲାଏ କରିଛନ୍ତି, Chemistry, Physics, Math, English and Computer Science, ତ ସେଇମାନେ ଆଟେଣ୍ଡ କରିବେ ଯାହାକି ଆପଣଙ୍କର ଅଗଷ୍ଟ 12ରେ, 12 ଅଗଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଣ୍ଡ ଯେଉଁମାନେ ଟିଜିଟିରେ ଆପ୍ଲାଏ କରିଛନ୍ତି SST, Sanskrit କିମ୍ବା ହିନ୍ଦୀ, ତ ସେଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯାହାକି 13 ଅଗଷ୍ଟରେ ହେବ। ଅଲଗା ଅଲଗା ଡେଟ୍ ରହିଛି। PGT ପାଇଁ 12 ଅଗଷ୍ଟ ଆଣ୍ଡ ଟିଜିଟିରେ ଆପଣଙ୍କର 13 ଅଗଷ୍ଟ। ଆପଣଙ୍କର ସମୟ ରହୁଛି 10 AM। ଆପଣମାନେ ଦେଖନ୍ତୁ, ଏଇଠାରେ ଆପଣଙ୍କର ଯାହା ବି କିଛି ସାର୍ଟିଫିକେଟ୍ ରହୁଛି, ତ ସବୁ ସାର୍ଟିଫିକେଟ୍ ୱିଥ୍ ଆପଣଙ୍କୁ ଯିବାକୁ ପଡ଼ିବ। ଯେହେତୁ ସାର୍ଟିଫିକେଟ୍ ଭେରିଫିକେସନ୍, ମନେ ରଖନ୍ତୁ ସବୁକିଛି ଅରିଜିନାଲ୍ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁଠାରେ ହେବ, ଯାହାକି ଆପଣଙ୍କର ରହୁଛି ଆହ୍ଲାଦ କାଶୀନଗର, ଗଜପତି ଡିଷ୍ଟ୍ରିକ୍ଟର ଆହ୍ଲାଦ, ଯାହାକି କାଶୀନଗର। ତ ସେଇଠାରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ତ ସେଇଠାରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟା ହେବ। ଏଇଠାରେ ମଧ୍ୟ ଆପଣଙ୍କର ମାନେ ମେନସନ୍ କରାଯାଇଛି କି କେଉଁ ସ୍କୁଲରେ ହେବ, କେତେବେଳେ ହେବ, ସବୁକିଛି। ଆଉ ଆପଣଙ୍କୁ ଯଦି ଦେଖନ୍ତୁ PDF ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଫୁଲ୍ PDF ମିଳିଯିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗୁଥିବ। ଯଦି ବି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଏହିପରି ଆପଣମାନେ ଯଦି ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।